Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ଭାରତୀ କ୍ଲାସେସ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର practice test, third practice test, ଯାହା ଦଶମ ଶ୍ରେଣୀ ପାଇଁ ଉପଲବ୍ଧ। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ସୋସିଆଲ ସାଇନ୍ସ ମାନେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ପ୍ରତ୍ୟେକ ଅବଜେକ୍ଟିଭ୍ କୋଶ୍ଚିନ୍ ସରିବା ପରେ ଆମେ ଏବେ ସବଜେକ୍ଟିଭ୍ କୋଶ୍ଚିନ୍କୁ ଦେଖାଉଛେ। ଷ୍ଟୁଡେଣ୍ଟ, ଯେହେତୁ ସବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ କହିବା ଭିଡ଼ିଓ ମାଧ୍ୟମରେ ଏତେ ସହଜ ନୁହଁ, ସବୁ କୋଶ୍ଚିନ୍କୁ ଏକକାଳୀନ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିବା, ଆନ୍ସର୍ ଅପଲୋଡ଼ କରିବା ସହଜ ନୁହଁ। ତେଣୁକରି ଆମେ କେବଳ ପ୍ରୟାସ କରିବୁ ଆପଣଙ୍କ ପାଖରେ ସବୁ କୋଶ୍ଚିନ୍କୁ ରଖିଦେବାକୁ। ଷ୍ଟୁଡେଣ୍ଟସ୍, ଯଦି ଚାହୁଁଛନ୍ତି ଏଇଠାରୁ ଆପଣ ସ୍କ୍ରିନସଟ୍ ନେଇପାରିବେ। ଏଇଟା ଭୂଗୋଳ ବିଭାଗ, ଭୂଗୋଳ ଅର୍ଥନୀତି ବିଭାଗ। ୟା ଫିର୍ ଯଦି ଆପଣଙ୍କୁ ଏଇଠୁ ସ୍କ୍ରିନସଟ୍ ନେବାର ନାହିଁ, ଯଦି ଆପଣଙ୍କୁ ଏହି PDF ଦରକାର, ତାହେଲେ ତଳେ ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ସେଇ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ ଆମକୁ। ସେ ଗ୍ରୁପ୍ରୁ ଜଏନ୍ କରିସାରିବା ପରେ ଆପଣମାନଙ୍କୁ ଆମେ ଏହି PDF provide କରିଦେବୁ। ଷ୍ଟୁଡେଣ୍ଟ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆଜି ଦିନ 3ଟାରୁ 4ଟା ମଧ୍ୟରେ ଆପଣଙ୍କର ପ୍ରତ୍ୟେକ ବିଷୟର practice test, third practice test ମିଳିଯିବ। ଅର୍ଥାତ୍ ଆମେ ଏବେ ପର୍ଯ୍ୟନ୍ତ history, geography and MIL upload କରିଛୁ, ବଟ୍ ଏବେ 3ଟାରୁ 4ଟା ମଧ୍ୟରେ, ଆଜିର ଦ୍ୱିପହର 3ଟାରୁ 4ଟା ମଧ୍ୟରେ English, math, science, Sanskrit and Hindi ଏହି ସବୁ ସବଜେକ୍ଟର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଅପଲୋଡ଼ କରିଦେବୁ। କିଛି ସମୟ ପରେ ତାହାର ଆନ୍ସର୍ସ ମଧ୍ୟ ଅପଲୋଡ଼ କରିବୁ। ସୋ ଆଶା କରୁଛି ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ ପ୍ରେସ୍ କରିବେ। ଅଲ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ, ଯେଉଁଠାରେ ଆପଣ ସିଧାସଳଖ ଆମକୁ ଜଏନ୍ କରିପାରିବେ ଏବଂ PDF ପାଇପାରିବେ। ଆଶା କରୁଛି ଆପଣମାନେ କଥା ରଖିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ମୃତ୍ତିକା କିପରି ଗଠିତ ହୁଏ, ତାର ଅର୍ କୋଶ୍ଚିନ୍ କିମ୍ବା କିମ୍ବା କୋଶ୍ଚିନ୍ରେ ଅରଣ୍ୟ କ୍ଷୟର କାରଣ ଗୁଡ଼ିକ ଉଲ୍ଲେଖ କର। ନେକ୍ସଟ ଖ କୋଶ୍ଚିନ୍ରେ ଆପଣମାନେ ସମ୍ପୂର୍ଣ୍ଣ କୋଶ୍ଚିନ୍ ଦେଖିପାରୁଥିବେ, ଯଦି ଚାହୁଁଛନ୍ତି ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ନେକ୍ସଟ ଦେଖିଦେବା ଆଉ କ'ଣ କୋଶ୍ଚିନ୍ ରହିଛି। ଦେଖନ୍ତୁ, ଖ ବିଭାଗରେ ଇତିହାସ ଓ ନଗର ବିଜ୍ଞାନ, ଏହା ମଧ୍ୟ ସବୁଜ ବିପ୍ଳବ ଓ ଗଣଯୋଗାଯୋଗ ବିଷୟରେ ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ ଦେବା ପାଇଁ ଲେଖାଯାଇଛି। ଖ ବିଭାଗରେ ଆପଣଙ୍କର 4 ମାର୍କର ଗୋଟେ କୋଶ୍ଚିନ୍, 2 ମାର୍କର ଗୋଟେ କୋଶ୍ଚିନ୍, 2 ମାର୍କର ଆଉ ଗୋଟେ କୋଶ୍ଚିନ୍, 2 ମାର୍କର ଆଉ ଗୋଟେ, ପରେ 3 ମାର୍କର question. Student, same to same pattern ଆପଣମାନଙ୍କର ବୋର୍ଡ଼ ଏକ୍ଜାମରେ ପଡ଼ିବ। ନିଶ୍ଚିନ୍ତ ପକ୍ଷେ କନଫିଡେଣ୍ଟ ରୁହନ୍ତୁ କ'ଣ କୋଶ୍ଚିନ୍ ପ୍ୟାଟର୍ନ ଆସିବ। ତ କୋଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ଯାହା ମକ୍ ପ୍ରାକ୍ଟିସ୍ ଟେଷ୍ଟ ରହିଛି, ସେମ୍ ଟୁ ସେମ୍ ଆସିବ। ଇଭେନ୍ ପାରାଲେଲ୍ କୋଶ୍ଚିନ୍ ବି ଆସିପାରେ, ସେଇ ପ୍ୟାଟର୍ନର କୋଶ୍ଚିନ୍ ମଧ୍ୟ ଆସିପାରେ, ସେଇ ଡିଜାଇନର କୋଶ୍ଚିନ୍ ଆସିପାରେ। ତ ନିଶ୍ଚିତ ପକ୍ଷେ ପ୍ରୟାସ ଜାରି ରଖନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ। ରାତିରେ ବିଳମ୍ବ ରାତି ସହିତ ପର୍ଯ୍ୟନ୍ତ ନ ପଢ଼ି ସକାଳ ପହରରୁ ଉଠିକି ପଢ଼ିବାକୁ ପ୍ରୟାସ କରନ୍ତୁ। ଦେଖିବେ ଆହୁରି ବହୁତ ସୁନ୍ଦର ଭାବରେ ଆପଣ ମନେ ରଖିପାରିବେ। ନେକ୍ସଟ ଯିବା କ'ଣ ରହିଛି ଆଗକୁ। ବାସ୍, ଏତିକି ପର୍ଯ୍ୟନ୍ତ ଆପଣଙ୍କର କୋଶ୍ଚିନ୍ ଅଛି। ଆଶା କରିବି ସ୍କ୍ରିନସଟ୍ ନେଇସାରିଥିବେ। ଯେଉଁମାନେ ସ୍କ୍ରିନସଟ୍ ନେଇନାହାନ୍ତି, ସେମାନେ ପ୍ଲିଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆମର ସ୍କ୍ରିନସଟ୍ ନେଇପାରିବେ, ଅର୍ଥାତ୍ ହ୍ୱାଟ୍ସଆପ୍ ଗ୍ରୁପ୍ରୁ PDF ନେଇପାରିବେ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ।